ପହଲା।
ହଁ, ଦେଖଲ। କେନେ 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 ଦେଖଲ? ହେନେ।
ଆଜି ଫ୍ରେଣ୍ଡସ୍ ବହୁତ ଦିନ ପହିଲା ଥର ଏଇଟା ଆସିଛେ, ଯେନ୍ଟାକି ସରଗି ହୁଣେଇ କେନ୍, ଯେନ୍ଟାକି ଦେଖିପାରୁଥିବ ଫ୍ରେଣ୍ଡ, ସରଗି ହୁଣଉଛନ୍। ଏଇଟା ଦେଖିପାରୁଥିବ ଆଦି କେନ୍ତା ପଡ଼ିছে ଦେଖ, ପଟିଆ ଡସା ହେଇକରି ତେର ଦେଖ ହୁଣଉଛନ୍ ଏଇଟା। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖୁ ତ ସରଗି କାଣା ଏ, କେନ୍ତା କେନ୍ତା ଏ, କେନ୍ତା କେନ୍ତା ପଇସା ମିଲସି, ସବୁ ଭିଡ଼ିଓରେ ଦେଖାମା। ତ ଦେଖୁ ତ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ପ୍ରାୟ ତମେ ମାନେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଥିବେ ଏକଦମ ନୂଆ କିସମର ଭିଡ଼ିଓ ବନବାର ପାଇଁ ଯାଉଛି। କାଁ ଯେ ବୋଇଲେ କିନି ବହୁତ ଦିନ ମୁଇଁ ଯାଉଛେ, ଆମର ଘର ଲୋକ ଯାଉଥିଲେ କହ ତ, ଯେନ୍ଟାକି ଜଙ୍ଗଲ, ଯେନ୍ଟାକି ସରଗି ହୁଣେଇ କଞ୍ଜି ସାହାଡ଼ ଦେଖି ପାରୁଥିବ ଶୁଖେଇଛ। ତ ସେଇଟା କିନି ଆଜ୍ ମୁଇଁ ପହିଲା ଥର ଯାଉଛେ କହ ତ ହୁଣେଇ କାଞ୍ଜି। ମୁଇଁ ମୋର୍ ଲାଇଫ୍ରେ କେବେ ମୁଇଁ ସରଗି ସରଗା ନାଇଁ ହୁଣେଇନ, ଏଇଟା ପହିଲା ଥର ହୁଣାବି। ତ ଚାଲ ଫ୍ରେଣ୍ଡ ଯିମା, ମୁଇଁ ଆଉ ବାବୁର ମା ଆଉ ବାବୁ ହେଇକରା ଯିବା କହ ତ, ବାବୁ ହେଇକରା ଯିମା, ଯେନ୍ଟାକି ତିନି ଲୋକ ହେଇକରି ବାବୁ ବି ସାହାଯ୍ୟ କରବା ହୁଣାବାର ଲାଗି। ଦେଖିପାରୁଥିବ ସରଗି କିଛି ଏନ୍ତା ପ୍ରକାର ରହେସି ହୋ, ଯେନ୍ଟାକି ଦେଖିପାରୁଥିବ କାଲ୍ ରାତି ବର୍ଷା କେତନି କେତେ ହେଲା। ତ ଏଇଟା କେତନି କେତେ ଥିବା ଆଜ୍ କହ ତ ପଡ଼ିଥିବା। ଏଇଟା ଦେଖ ସରଗି। ଆର୍ ରାତି କିନି ଏତେ ଭୟାନକ ବର୍ଷା ହେଇଛେ ନା, ନାଇଁ କହନ, କେତନି କେତେ ବର୍ଷା ହେଇଛେ, ବହୁତ ହାୱା ମାରିଛେ ବୋଲେ କିନି ଜଙ୍ଗଲେ ପଟିଆ ଡସା ହେଇକରା ପଡ଼ିଥିବା, କେତନି କେତେ ପଡ଼ିଥିବା ପୁରା ସରଗି। ସେଥିର୍ଲାଗି କିନି ଭାବିଲି କି ଯେ ଚଲ ମୁଇଁ ବି, ମୋର୍ ବି ହେନ୍ତା କାମ ନିନ ବୋଲେ କିନି ଭାବୁଛେଁ ଯେ ମୁଇଁ ହେଲେ ଚାଲ ଯିସି, ଆଉ ମୁଇଁ ବି ହୁଣେ ହୁଣା ଲାଗବି ବୋଲିକରି ଯାଉଛେଁ ଏଟା। ତ ହେଇଟା କଥା ଫ୍ରେଣ୍ଡ, ତ ଚାଲ ସଜବାଜ ହଁ ଆଉ ପଲାମା କହ ତ ଜଙ୍ଗଲକେ, ହେଲା। ଏଟା ଦେଖିପାରୁଥିବ ଆଦେ ବସ୍ତା ବେଗ୍ ନେଇକରି ଏଇଟା ଯାଉଛୁଁ, ହେଲା। ଆଉ ଫ୍ରେଣ୍ଡସ୍, ଗାଡ଼ିରେ ଯିମା ହୋ, ଜଲ୍ଦି ପହଞ୍ଚମା କହ ତ। ସେ ପର୍ବତ ଠାଣକେ ଯିବାର କେନ୍ ପଡ଼ବା। ସାହାନେ ଅଛେ ପର୍ବତ, ଦେଖ କେତେ ବଡ଼ଟା ଯେ। ଦେଖ ଏଟା ପର୍ବତ, ଇ ପର୍ବତ ଠାଣକେ ଯିବାର କେନ୍ ପଡ଼ବା। ତ ଚାଲ ଫ୍ରେଣ୍ଡସ୍, ଯୁଁ ଚଲ। ସେଠି ଦେଖି ପାରୁଥିବ ଆଦେ ବାବୁ ବି ବାହାରି ଗଲା ଆଦେ, ଆର୍ ତାର ମା। ନେଇ ଯାଅ ଭାଇ, କାନ୍ଦୁଛେ ଦେଖ। କାଁ ବନି ଯାଉ କାଁ? ଚାଲ ଯିବୁ ହେଲେ। ତ ଫ୍ରେଣ୍ଡସ୍, ପହଞ୍ଚି ଗଲୁ ଏଇଟା ଜଙ୍ଗଲ କହ ତ। ଆକ୍ଚୁଆଲି ଜଙ୍ଗଲ ଭିତରେ ଢେକୁଆ ରୋଡ ତରା ତରା ତ ଯେତେ ପଡ଼ିছে ଯେ ନାଇଁ କହନ। ଦେଖି ପାରୁଥିବ କେନ୍ତା ଗଦେଇଛନ୍ ଯେ ଏଟା। ଦେଖ ଫ୍ରେଣ୍ଡସ୍, ରୋଡ ତରା ତରା କେନ୍ତା ହୁଣୁଛନ୍ ଦେଖ ଏଇଟା। ତ ଫ୍ରେଣ୍ଡସ୍, ଚାଲ ହୁଣେଇ ହୁଣା ଲାଗମା ହୋ, ହେଲା। ଆ ବୁଆ, ସରଗି ହୁଣାମା। ଗାଡ଼ି ଅଛେ, ଚଲ ତରା ଆଦି। ଗାଡ଼ି ଅଛେ। ତ ଫ୍ରେଣ୍ଡ, କେତନି କେତେ ପଡ଼ିଛେ ହୋ, କେତନି କେତେ ପଡ଼ିଛେ। ଖାଲି ହୁଣେଇ ପାରବାର କଥା କହ ତ। ରୋଡ ତ ଯେତ୍କି ଲୋକ୍ ଥିଲେ ମାନେ ବଣ୍ଢେ ବଣ୍ଢା କରା ଗଦେଇ ଗଦା ଦେଇଛନ୍। ତ ହେଟା କାଁ କର୍ମା, ଆମରଟା ଅଲଗା ହୁଣେଇ ଲାଗବ। ତ ଚାଲ ବାବୁ ଯାଉଛୁ, ହୁଣେଇ ହୁଣା ଲାଗମା ନା ବାବୁ? ବାବୁ ହୁଣେଇ ଲାଗବୁ କି? ପାରବୁ? ଆ ଦେଖ କେନ୍ତା ହୁଣୁଛେ ଦେଖ, ହୁଣା। ସରଗି ହୁଣା ତ। ହୁଣେଲା। ତ ଫ୍ରେଣ୍ଡ, ଏଟା ରୋଡ ତରା ତରା ଦେଖ ହୁଣୁଛୁ କହ ତ, ଦେଖି ପାରୁଥିବ କେନ୍ତା ପଡ଼ିଛେ ଯେ ଏଟା। ଏଟା କହେସନ୍ ସରଗି, ଏକଦମ ଫୁଲ ଭଳିଆ ଦିଖ୍ସି ଦେଖ ଏଟା। ପୁରା ଫୁଲ ଭଳିଆ ଦିଖ୍ସି। ତ ଏନ୍ତା ହୁଣାବାର କାଞ୍ଜେ ପଡୁଛେ ଏଟାକେ। ଆଉ ଏଟାକେ କାଁ କରସନ୍ ଜାନିଛ? ବହୁତ ଲୋକ୍ ନାଇଁ ଜାନିଥିବ, ବହୁତ ଲୋକ୍ ଜାନିଥିବ। ଭାବୁଥିବ ଯେ କାଁ ଯେ ହୁଣୁଛନ୍ ବୋଲେ ଭାବୁଥିବ କହ ତ। ତ ଏଇଟା କିନି ଆକ୍ଚୁଆଲି କାଣା କି ଇଟା ତାର ଏଟାକେ ବାହାର କରସନ୍ ଭିତରେ କା, ଆଉ ସେଟାକେ କିନି ବିକସନ୍, ପଇସା ହେସି। ଆଉ କେତେ କେତେ ଲୋକ୍ ସରଗି ହୁଣାସନ୍ ଟିକେ କମେଣ୍ଟ କରିକି ବତାବ। ଆଉ ମାନେ କାହାର ଦି କେନ୍ତା କେନ୍ତା ରେଟ୍ ଚଲୁଛେ ସେଟା ବି ଟିକେ କମେଣ୍ଟ କରି ବତାବ। ଆମର ତ ଆମର ପାଖେ ଗୋଟେ ଦୁକାନ ଅଛି ଯେ ସେ କାଁ କହୁଛେ ଜାନିଛ? କେତେ ଟଙ୍କା କହୁଛେ ଜାନିଛ? ପାଗଲ ହେଇଯିବ, 15 ଟଙ୍କା କହୁଛେ ମାତ୍ର। 15 ଟଙ୍କା ଦେଇ କିଏ ଦେବା ହୋ? କାହାର କାହାର ଦି କେନ୍ତା କେନ୍ତା ଅଛି ଟିକେ ବତାବ ତ ରେଟ୍ଟା, ହେଲା। ତ ଫ୍ରେଣ୍ଡ, ରୋଡ଼ଟା ମୁଇଁ ବଣ୍ଡେ ବଣ୍ଡା କରା ହଉଛେ ଏଟା ହୋ। ଯେନ୍ଟା କି ଖୁବ୍ ଖୁବ୍ ଅଛେ ସେ ଜାଗା ଖଣ୍ଡେ। ଆକ୍ଚୁଆଲି କାଣା କି ସକାଲୁ ଆଇଥିଲେ କେତନି କେତେ ହେଇତା ହୋ, କାଏଁ କି ସକାଲୁ ବହୁତ ଲୋକ ଆସିଛନ୍, ସବୁ ରୋଡ଼ଟା କିନି ବଣ୍ଡେ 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 କେତନି କେତେ ପୁରା 8 ବସ୍ତା 9 ବସ୍ତା ଲେଖା କରିଛନ୍। ଭାବି ପାରୁଥିବ ଆମେ କାଣା ଲେଟ୍ କରିଦେଲା। ଘରର କାମର ଲାଗି କାନ୍ ନାଇଁ ଉସ୍ତାର ମିଲୁଛି। ଯେତା କଥା ହେଲେ ବି ଚଲବା ହୋ, ଯୋଡ଼େ କେତେ ହେଲେ ହେଲା।
କିଛି ନି। ହଁ, 4-5 ବସ୍ତା ବୋହିଥିବ ନା 4-5 ବସ୍ତା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ଇ ଜାଗାତି ମନ୍ଦିର ବନୁଛେ, ଦେଖିପାରୁଥିବ। ଏଇଟା ଆମର ସେ ମା ଅନ୍ଧାରୀର ଏଇ ଜାଗାତି ଅଛି କହ ତ, ଦେଖିପାରୁଥିବ। ଏଇଟା ଇନା ପହଲା ପୂଜାପୂଜି କରୁଥିଲା, ପୂଜାପୂଜି ହଉଥିଲା କହ ତ। ଏଖେନ୍ ଏଇଟା ବନୁଛେ। ଦେଖ, ଏଇଟା ବନି ସାରିଲେ ଇଦି ପୂଜା ହେବା। ତ ଫ୍ରେଣ୍ଡସ୍, କଥା କାଡ଼େ କି ଆଦେ ବାବୁ ଆଉ କି ଆନିଥିଲୁ କିନି, ହେଲେ ସେ ଦୁଇଟାକେ ନେଇକରି ଅଙ୍ଗନବାଡ଼ିଟା ଅଛି କହ ତ, ସେ ଅଙ୍ଗନବାଡ଼ି ନେଇକରି ଛାଡ଼ି ଦେଇଥିଲେ ଛୁଆମାନଙ୍କ ସାଙ୍ଗେ ଖେଲବେ ବୋଲିକରି। ପହଲା ଥର କହ ତ ଅଙ୍ଗନବାଡ଼ି ଆନ ଆନ କହୁଛନ୍ ସେ ମ୍ୟାଡ଼ାମ୍ ଯେ କାହିଁଟା ଆଉ ନି ନେଇ ପାରବା। ତ ଆଜି ନେଇକରା ଦେଖିଲି ବେଲେ କାହିଁଟା ଖେଲୁଥିଲା ଟିକେ ବେଲେ ଲାଗିନି, ଏଖେନ୍ ଭାଗୁଛନ୍ ପରେ କେନ୍ତି ଗୁଟେ ଚାଲତେ ଚାଲତେ କେରଲଉଥିଲେ। ଦେଖ, ଏଟା ପଲେଇ ଆଇଲେ ଦୁଇ ପଟ ନା ବାବୁ। ହେଲା ରୋହିତ ତ ଏখানে ଅଣ୍ଡା ଭାତ ଖାଇଥିଲେ କାହିଁତା ହେଁ କାଣା ଯେ ପଲେଇ ଆଇଲ ଦୁଇଟା? କାହାର ବୁଦ୍ଧି ହେ?
ମୋର୍ ବୁଦ୍ଧି, ମୁଇଁ ପଲେଇ ଆଉଥିଲି।
ଏଇଟା ତା ଏଇଟା କିନି ସବୁଥିରେ କିନି ପୁରା ମାନେ କୁହା ଲୋକ ବେଶୀ ହୁସିଆର ଏଇଟା। ହେନେ ଚଲ, ଅଣ୍ଡା ଖାଇବ। ତ ଫ୍ରେଣ୍ଡସ୍, କହିଲେ କି ଯେ ମାନେ ଦୁଇ ପଟକ ନେଇଛନ୍ ଲେକିନ୍ ସେ ଅଣ୍ଡା ଅଣ୍ଡି ବି ଆଉ ଭାତ ଭୁତି ବି ରାନ୍ଧି ଦେଇଛନ୍ ପରେ ବେଲେ ସେଗୁରାକେ ଇଗୁରାକେ 9 ବଜେ ଫେର୍ ନେଇ ଲାଗବ ଅଙ୍ଗନବାଡ଼ିକେ। ଖାଇବେ ହେନେ କହ ତ ଅଣ୍ଡା ଅଣ୍ଡି। ଅଣ୍ଡା ଅଣ୍ଡି ଖାତ, ବୁଝି ବୁଝା ଖାତ ହେନେ, ଆଉ ତମେ ଖେଲୁ ଖେଲୁ କରତ ଛୁଆମାନଙ୍କର ସଙ୍ଗେ, ତମେ ପଲେଇ ଅଛ ଦେଖ ତ।
ତୁଇ ଫେଲଉଛୁ, ମୁଇଁ ଦଉଛି।
ହେଲେ ତମେ କାଣା କରବ ବଡ଼ ହେଲେ? ବିମାନ ଚଲାବ କି ନି ଚଲ? ନି ଚଲ? JCB ବି ନି ଚଲ? ଟ୍ରେନ୍ କିଛି ନି ଚଲ? କାଣା ବନବ? କିଛି ନି ବନ? ଆଉ ଟିକେ ନାମା ଏଗରା ଖୁଆଇ ଖୁଆ ଦେମା। ଆଉ ଚାଲ, ପହଲା ହୁଣେଇକେ ଦେବା ନି ହୋ, ଏଗରା ଲାଗି ତ ହଇରାଣ ହେଇକରା ମରିଯିବାର। ଦେଖ ନା, ଆମ୍ ଖାଉଛନ୍ ଦୁଇଟା ଜି। ଆଉ ଫ୍ରେଣ୍ଡସ୍, ଜଙ୍ଗଲେ ମସ୍ତ ଫୁଲ ଫୁଟିଛେ ହୋ, ଦେଖିପାରୁଥିବ ଆଦେ। ଦେଖ, ସୁନ୍ଦର ସୁନ୍ଦରଟା, ସୁନ୍ଦର ସୁନ୍ଦରଟା। ଆଉ ଏଇନା ଘର ବନୁଛେ ଏଟା, ଦେଖିପାରୁଥିବ। ଘର କହିଲେ ଏଇଟା ଘର ନାଇଁ ବନବାର, ମନ୍ଦିର ବନୁଛେ କହ ତ। ମୁଇଁ ଏଇଟା ଟାପୁ ଗୋଟେ ଚଢ଼ି ଯାଇଛେଁ କହ ତ, ମେଡ଼ିସିନ ଗୋଟେ ଖୋଜୁଛେଁ, ପାଇଲି ଯୁଡ଼ା କେତେ ଏତ୍କି କେତେ କାଁଥିରେ ଯେ କହି ନି ପାରେ କି ଦେଖେଇ ନି ପାରେ କହ ତ। ଦେଖାବାର କହିବାଟା ଠିକ୍ ନୁହେଁ ହେଲା। ତ ଏଇଟା ଫେର୍ ଅଙ୍ଗନବାଡ଼ି ପହଞ୍ଚିଗଲି କହ ତ। ଛୁଆମାନେ ଦେଖ ଖାଇକାନି ବସିଛନ୍ତି ଏଟା। ତ ଦେଖ, ଆମ ବାବୁ ବି ଖାଉଛି ଏଇଟା ଅଣ୍ଡା ଭାତ ନା ବାବୁ? ଖ, ମାମ୍ କର ମାମ୍।
ଇଦିନି ଢୁକି, ମୁଁ ତ ଇନେ ବଇଛେଁ।
ଏଇ ଢୁକି ହାତିନ ପଡ଼ଲା।
ଛୁଆରେ କେନ୍ତା ଖାଉଛନ୍ ଦେଖ। ଯୁଡ଼େ ଯୁଡ଼େ ଖାଉଛି ଯେ ଖାଉଛି ଯେ ଖାଉଛି, ତୋ କଥା ଶୁଣୁଥିସି। କେବେ ତୋର ହାତେ ମୁଠା ମୁଠା ଭାତ ମୁଠା।
ଏ ଖା, ମାମ୍ କର।
ଖା ଖା ଖା।
ମାମ୍, ଅଣ୍ଡା ଖା।
ଖା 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 ଅଣ୍ଡା।
ଏଥର ଡେଲି ଆଇବ ଅଣ୍ଡା ଭାତ ମିଲବା ହେଁ। ପହଲା।
ହଁ, ଦେଖିଲ କେନେ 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 ଦେଖିଲ ହେନେ? ଓହୋ, ହଁ, ତ ଦେଖ, ଭାତ ଭାତ ଖାଅ, ଭାତ ଖାଅ।
ଆଉ ଛୁଆ ନି ନା ବାବୁ କିନି ହୋ ଆମର ଅଣ୍ଡା ନି ଖାଇବ ହେଲେ କିନି ଅଣ୍ଡା କେତେ ବହୁତ ହି ମୁସ୍କିଲ କିନି ଖି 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 କରି ଖାଉଛେ ପୁରା। ମ୍ୟାମ୍ କର ନା, କେନ୍ତା ଖାଉଛେ ହେଁ? ପୁଲିସ ଆଇଛେ, ବାନ୍ଧିକରି ନେଇଯିବା। ୟା ଜଲ୍ଦି ଖା, ପୁଲିସ ଅଛି, ବାନ୍ଧି ନେଇଯିବା ପରେ। ଏଥର ଫ୍ରେଣ୍ଡସ୍, ଏରାକେ ସବୁ ଆନିଲା ବା କହ ତ ଅଙ୍ଗନବାଡ଼ି ଆଉ ପହଣ୍ଟେଇଲା ବା ଶିଖେଇଲା ବା, ନହେଲେ ନି ହେ। ମାନେ ଏକା ଟିକେ ବେଲ ରହିଲେ କି ଟିକେ ବେଲ ରହିଲେ ଫେର ଭାଗିଦେଲେ। ଦେଖ, ରହିକିରା 2-3 ଦିନ ଶିଖେଇଲା ବା ଏରାକେ ହେଲେ ଯାଇକି। ଏ ବୁଝି ଖା। ତ ଫ୍ରେଣ୍ଡସ୍, ଦେଖ, ଏଇଟା ହୁଣୁଛେ କଥା, ତାପରେ ହୁଣଉଥାଉ, ଆମେ କିନି ପଲଉଛୁଁ ବାବୁ ମୁଇଁ କରି। ଆଉ ଦେଖ, ଏଗାର ଯାହା ଅଛି ସବୁ ସକଲି ସକଲା କରି ବସ୍ତା କେତେ ହଉଛି କହ ତ, ବସ୍ତା ନେଇକରି ପଲଉଛୁ। ଆଉ ତାପରେ ବସ୍ତା ହୁଣେଇକରା ପଲାବା। 9:30 ବଜୁଛେ ଏଇଟା କହ ତ, 10, 10:30 ନେଇକା ପଲାବା। ଏ ଆଜୁ ଗାଡ଼ି ଯିମା। ତ ମାନେ ଘରକେ ପଲେଇଲି କହ ତ ବସ୍ତା ନେଇକରି ଆସିକରି ବି ଦେଖିପାରୁଥିବ, ଆଦେ ଆସିଗଲେ ସଙ୍ଗେ ମୋର୍ ଆଡ଼େ ଖେଲୁଛନ୍ ବାଲଗଦା ଏଇଟା। ତ ଏଇଟା ଦେଖିପାରୁଥିବ, ସବୁ ସରଗି କେତେ ଶୁଖାଲୁନ କହ ତ, ଦେଖିପାରୁଥିବ ଏନ୍ତା ଶୁଖାବାର କାଞ୍ଜେ ପଡ଼୍ସି। ତାର ବାଦ କିନି ଡେମି ଡେମି କରି ହେ ବାହାର କରି ବାହାର କରବାର କାଞ୍ଜେ ପଡ଼୍ସି କହ ତ, ଟିକେ ଶୁଖିଯିବା ହେଲେ ହେଲା। ଆଉ ନହେଲେ ପୋଡ଼ାସନ୍ ବି କହ ତ, ବାକି ପୋଡ଼ାଲେ କିନି ଓଜନଟା କମିସି କହ ତ। ତ ଚલો ଫ୍ରେଣ୍ଡସ୍, ବାହାର ଟିକେ ବୁଲିକି ଆମେ ପାକ୍ ଦେଲାଣ ନିହାତି ଆଜ ମାନେ ଖରା ତ ଦିନ ସାରା ଦେଇଛେ, ଟିକେ ଶୁଖଲା ନିଆ ଶୁଖାଇଛେ। ଯଦି ଶୁଖଲା ନହେଲେ କାଲ୍ କଲିକେ ନହେଲେ କାଲ୍ ପରଦିନ କରିକେ ଯଦି ପାକ୍ ଦେବା ହେଲେ ଫେର୍ ଜୁତି ଜୁତା କରିକି ନିଆ ଭେଣ୍ଡିଟା ଜଗେଇ ଜଗା ଦେଲେ। ମୋତେ ତ ଏନ୍ତା ଲାଗୁଛି ଆଜି ରାତି ଫେର୍ ବର୍ଷା ହେବା ଲେଖା ଲାଗୁଛି, କାହିଁ ବୋଇଲେ ଭୟାନକ ଗରମ ଲାଗୁଛି, କେତେ କେତେ ଗରମ ଲାଗୁଛି ଆଜିକା, ଆଜି ଗେଗଡ଼ଉଛେ ବି। ତ ଦେଖୁଁ କାଣା ଅଛି, ଯଦି ବର୍ଷି ଦେବା ଫେର୍ ଗଲା ହେଦି, ନି ବର୍ଷବା ହେଲେ ତ ଚଲବା, କିଛି କଥା ନି। ତ କାହିଁରେ ପାକ୍ ଦେଇଛେ ଆଉ ହୋ ଲାଗେ 5-6 ଦିନ ଲାଗେ ନିହାତି ଯେନ୍ତା ହେଲେ ବି, କାହିଁ ବୋଇଲେ ଭୟାନକ ପାନି ବର୍ଷା ହେଇଛେ ନା, କେତେ କେତେ ପାନି ବର୍ଷା ହେଇଛେ। ଆଉ ଦେଖିପାରୁଥିବ ଏଇ ଜାଗାଟା ଆଦେ ଏକଦମ କଞ୍ଚା ଅଛି ନା, ଦେଖ ଏଇଟା ପାନି ଜାଗା ଜମିକି ରହିଯାଇଥିଲା ଯେ ସେଥିର୍ଲାଗି ବୋଲିକିରା ଏନ୍ତା ଅଛି। ଆଉ ସେଟା ନଲା ନଲା ହେଇଯାଉଛି ସବୁ, ଯେତ୍କି ମାନେ ପାନି ଆସୁଛି କି ସେଣୁ ହେ ସୋର ସୋରଟା କିନି ପୁରା ଢଣା ଢଣା ହେତେଲ୍ ଯାଉଛି। ପାନି ବୋଇଲେ ସବୁ ମାନେ ପାର୍କରେ ଢସ୍କେଇ ଦେଇଛି କିନି, ତାର୍ ଲାଗି ବୋଲିକିରା ଦେଖିପାରୁଥିବ ଏଇଟା ଯେତେ ପାନି ଆସୁଛି କିନି ଦେଖ ଏନ୍ତା ନଲା ନଲା ହେତେଲ୍ ଯାଉଛି। ସେଇଟା ବି ହେନ୍ତା ହେଇଯାଇଛି ନଲା ତାର। କେନ୍ତା ହେବା କାଣରେ ଜଗାବା ବୋଲେ ପାନି ଯଦି ବର୍ଷି ଦେଲେ ସବୁ ପାଟି ହେବା। ହଁ ଦେଖୁନ୍ କେତେ ପାଟି ହେଇଛି ମାଟି, ଯେନ୍ତା ପାଟି ହେବା। ମତେ ତ ଚିନ୍ତା ଲାଗିଗଲାନ, ଠିକ୍ ଥିଲା ଲେଖା ଲାଗୁଛି ଖେତ ଗିରା ସବୁ। ବାକି କାଁ କରବ, ଇ ବର୍ଷେଟା ହେନ୍ତା ହେବା, ସେନୁ ଆର ବରଷ ହେନ୍ତା ନି ହେ। ଇ ବର୍ଷେଟା ସହିକେ ଲାଗ୍ବା ଯେନ୍ତା ହେଲେ। ସେଟା ଦେଖିପାରୁଥିବ ଏଟା ମେଘ ଫେର୍ ଉଠଲାନ ହେଦି। ଆଦିନ ଯେ କେଡ଼େ ବଡ଼ ଢୁଣା ଗୋଟେ ହେଲାନ ଆଦି। ବାପରେ, କେନ୍ତା ବା କେନ୍ତା ନି କିଏ ଦେଖିଛେ ହୋ। ମାନେ ଯାଉ 4-5 ଦିନ କହ ତ ଏଖେନ୍ ଜଗେଇ ଜଗା ନି ହେନ, 4-5 ଦିନ ଯାଉ, ତାର୍ ବାଦ ପାକ୍ ଦେବା ହେଲେ ଜଗାମା, ପାକ୍ ଥିନ ଜଗାମା, ଆସୁ ଯେନ୍ତା ଜଗେଇକେ କିଛି ଲାଭ ନା। ଏଖେନ୍ ଜଗେଇ ଦେମା ହେଲେ ସେ ଚାଲି ତ ନି ହେ ପାରଲେ, ଗୁଡ଼େ ଲଟକି ଯିବା, ଆଉ କାଁ ଲେଖେ ଜଗାବ? ତ ହେଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେନ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। Bye friends.